ନମସ୍କାର, ମୁଁ ଆଦିତ୍ୟ ଦାସ। ଜୀବନରେ ଏମିତି ଅନେକ ସମୟ ଆସିଥାଏ ଯେତେବେଳେ ଆମ ମାନସ ପଟରୁ ଆମ ହୃଦୟର କଥା, ଆମ ମନର କଥା ଲେଖା ହେଇ ବାହାରିଯାଏ। ସେମିତି ଜୀବନର କିଛି ଅଭୁଲା ସ୍ମୃତିକୁ ନେଇ ଦି ପଦ। ଏଇ ତ ପ୍ରତ୍ୟେକ ଦିନ ମୁଁ ତାକୁ ଦେଖୁଛି, ମୋ ଜୀବନ ଆକାଶରେ ସୂର୍ଯ୍ୟ ପରି ସେ ଗତି କରୁଛି। ଭାବେ ମନ କଥା ଖୋଲି କହିଦେବି କି କହିବ ସେ କିଏ ଜାଣିଛି, ତାକୁ ଦେଖି କିଛି କିଛି ହେଉଛି, ତାକୁ ଦେଖି କିଛି କିଛି ହେଉଛି। ମନର ବେଦନା ମନରେ ଚାପି ଏକା ଏକା ମୁଁ ଯେ ବସିଛି, ଦିବାନିଶି ତାର କଥା ଭାବି ଭାବି ହୃଦୟଟା ଘାରି ହେଉଛି। କେମିତି କହିବି ଭଲ ପାଏ ବୋଲି ମୂକ ମୁଁ ପାଲଟି ଯାଇଛି, ତାକୁ ଦେଖି କିଛି କିଛି ହଉଛି, ତାକୁ ଦେଖି କିଛି କିଛି ହଉଛି। ଅଦିନରେ ସିଏ ବର୍ଷା ଝଡ଼ି ପରି ମୋର ଜୀବନରେ ଆସିଛି, ପ୍ରେମର ବନ୍ୟାରେ କୋଟାଟିଏ କରି ଭସେଇ ମତେ ସେ ନଉଛି। ଦିନ ରାତି ଦେଖେ ସପନ ମୁଁ ତାର, ଚେଇଁ ଚେଇଁ ଏବେ ଶୋଇଛି, ତାକୁ ଦେଖି କିଛି କିଛି ହଉଛି, ତାକୁ ଦେଖି କିଛି କିଛି ହଉଛି। ଯିଏ ବି ପଚାରେ ନାଁଟି ତାର, କହିପାରେ ନା ମୁଁ କିଛି, ସବୁଦିନ ସିନା ଦେଖୁଛି ମୁଁ ତାକୁ, ନା ତାର କି ମୁଁ ଜାଣିଛି। କିପରି କହିବି କିଏ ସେହି ଝିଅ ଯାହାକୁ ମୁଁ ଭଲ ପାଉଛି, ତାକୁ ଦେଖି କିଛି କିଛି ହଉଛି, ତାକୁ ଦେଖି କିଛି କିଛି ହଉଛି। ବେଳା ମୋ ଖରାପ ଚାଲିଛି, ପ୍ରେମ ନିଶାରେ ମୁଁ ଘାରି ହେଉଛି, ମତୁଆଲା ମନ ମାନୁନାହିଁ କିଛି, ଅନ୍ଧାରରେ ଟେକା ମାରୁଛି। କିଏ ସେ ଜାଣିଛି ମିଳିବ କି ନାହିଁ, ଆଉ କାହାକୁ ସେ କି ଭଲ ପାଉଛି, ତାକୁ ଦେଖି କିଛି କିଛି ହଉଛି, ତାକୁ ଦେଖି କିଛି କିଛି ହଉଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏ କବିତାଟି ନିହାତି ଭଲ ଲାଗିଥିବ। ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ ଚ୍ୟାନେଲ ଆଦି ସ୍ପିରିଚୁଆଲ ଆଣ୍ଡ ମଡର୍ଣ୍ଣ ୱାର୍ଲଡ।